ଭୁବନେଶ୍ୱରରେ ପୁଣି ମୋ ବସ୍ ଦୁର୍ଘଟଣା। ରଘୁନାଥପୁର ଅଞ୍ଚଳରେ ମୋ ବସ୍ ଦୁର୍ଘଟଣା ଘଟିଛି। ଆଜି ସକାଳ ବେଳା ଏଭଳି ଦୁର୍ଘଟଣାଟି ଘଟିଛି। ଜଣେ ନାବାଳିକା ଫୁଲ ତୋଳି ଫେରୁଥିବା ସମୟରେ ମୋ ବସ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି। ଅବିନାଶ, ବର୍ତ୍ତମାନ ସ୍ଥିତି କ'ଣ? କାରଣ ଦେଖନ୍ତୁ, ଗାଡ଼ି ଅଟକି ରହିଛି, ରାସ୍ତା ଜାମ୍ ହେଇଛି, ଲୋକେ ରାସ୍ତା ରୋକ କରିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛି ପୋଲିସ।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ହେଉଛି ଯେ କଟକ ଆଉ ଭୁବନେଶ୍ୱର ବା ଟୁଇନ୍ ସିଟିର ସଂଯୋଗ କରୁଥିବା ରାସ୍ତା ରଘୁନାଥପୁର ସ୍ଥିତିର ଯେଉଁ ଘଟଣାସ୍ଥଳ ରହିଛି ବା ଦୁର୍ଘଟଣାସ୍ଥଳ ରହିଛି, ସମ୍ପୂର୍ଣ୍ଣ ଜାମ୍ ହୋଇଛି। ଲୋକମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ରାସ୍ତାକୁ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କେଉଁ କାରଣ ପାଇଁ ଏ ଘଟଣା ଘଟୁଛି? ଗୋଟିଏ ଥର ନୁହେଁ, ବାରମ୍ବାର ଗୋଟିଏ ମାସରେ ଦୁଇ ଦୁଇ ଥର ଘଟୁଛି। ଗୋଟିଏ ବର୍ଷରେ ଆଠ ଆଠଟି ନଅ ନଅଟି ମୁଣ୍ଡ ରହୁଛି ମୋ ବସ୍। ଏବଂ ଯେଉଁପରି ଭାବରେ ମୋ ବସ୍କୁ ଲୋକମାନେ ଭରସା କରିଛନ୍ତି ବା ଯାତାୟାତର ମୁଖ୍ୟ ମାଧ୍ୟମ ହେବ ବୋଲି, କିନ୍ତୁ ଏ ମୁଖ୍ୟ ମାଧ୍ୟମର ମୋ ବସ୍ ବା ମୋ ବସ୍ ଯେଉଁଭଳି ଭାବରେ ଚାଳନା ରହୁଛି, ନିହାତି ଭାବରେ ଲୋକମାନେ ଭୟଭୀତ ରହିଛନ୍ତି। ଏବଂ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଉଛି, କେଉଁଠି ନା କେଉଁଠି ମୋ ବସ୍କୁ ନେଇ ଲୋକେ ଅତିଷ୍ଠ ହୋଇଛନ୍ତି। ଏବଂ ଏ ହେଉଛି ତାର ଗୋଟିଏ ପରେ ଗୋଟିଏ ଘଟଣାର ଚିତ୍ର ଯେ କିଛି ଦିନ ବ୍ୟବଧାନ ପରେ ପୂର୍ବରୁ ଆମେ ଯେମିତି କହୁଥିଲେ ଯେ ଦୁର୍ଘଟଣା ହୋଇଥିଲା, କିନ୍ତୁ ଆଜି ଜଣଙ୍କର ଜୀବନ ଚାଲିଗଲା। ଯେ ଏ ଘଟଣା ଆଜ୍ଞା, ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି,
ପ୍ରତି ମାନେ 6 ମାସ ଭିତରେ ଏଠି 6ଟା ମର୍ଡର କରିସାରିଲାଣି। ଏୟାରପୋର୍ଟ କତରୁ ତ୍ରିଶୁଳିଆ ଯାକେ 6 ମାସ ଭିତରେ 6ଟା ମର୍ଡର ହେଲାଣି। ଗଭର୍ଣ୍ଣମେଣ୍ଟ ଖାଲି ରୁଲ୍ ଚେଞ୍ଜ କରି ଚାଲିଛି, କଲର ଚେଞ୍ଜ କରି ଚାଲିଛି। ହମ୍ପସ ଥିଲା, ହମ୍ପସ ଉଠେଇ ଦେଲେ। ହମ୍ପସ ତମର ହମ୍ପସ ପ୍ରତି ଟର୍ଣ୍ଣିଂ ପଏଣ୍ଟ ଥିଲା, ହମ୍ପସ ଉଠେଇ ଦେଲେ। କ'ଣ ପାଇଁ? କାହିଁ ହମ୍ପସ ଉଠେଇଲ?
ଦୁର୍ଘଟଣା ପରେ ମଧ୍ୟ ମୋ ବସ୍ ବା କ୍ରୁଟ୍ ପକ୍ଷରୁ କ'ଣ ସହାୟତା ଦିଆଯାଉ?
କିଛି ତାଙ୍କୁ ବା ଫ୍ରି ସବୁ। ମୋ ବସ୍ ବା ଗଭର୍ଣ୍ଣମେଣ୍ଟର ଗୋଠ ପୁଅ। କୌଣସି ଜିନିଷ କାହାର ବି ଚେକିଂ ନାହିଁ। ଗଭର୍ଣ୍ଣମେଣ୍ଟ ଗାଡ଼ି କାହାର ଚେକିଂ ନାହିଁ। ଗଭର୍ଣ୍ଣମେଣ୍ଟ ଗାଡ଼ି ମ୍ୟାଡ଼ାମ କାହାର ଚେକିଂ ନାହିଁ, ପ୍ରାଇଭେଟ ଗାଡ଼ି ଚେକିଂ ହେଉଛି। ଏ ତୋର ଲାଇସେନ୍ସ ନାହିଁ, ତୋର ଇନ୍ସୁରାନ୍ସ ନାହିଁ, ତୋର ପରମିଟ୍ କ୍ୟାନସଲ, ଗାଡ଼ି ସାଇଡ଼ କର, ଭିତରେ ପୁରା ଆରଟିଓରେ। କିନ୍ତୁ ମୋ ବସ୍ ଆଜି ଯାକେ ଚେକ୍ ହେଉଛି? ସବୁ ଡ୍ରାଇଭରକୁ କୁହାହେଉଛି।
ଯେଉଁ ଉପରେ ଦୁର୍ଘଟଣା କାହିଁ ଘଟୁଛି ଯେ ଆମେ ବାରମ୍ବାର ଦେଖୁଛେ ଦୁର୍ଘଟଣା ହେଉଛି, ଯେଉଁ ଶୈଳୀରେ ବା ଯେଉଁ ସ୍ପିଡରେ ବା ଯେଉଁ ନିୟମରେ ଗାଡ଼ି ଚାଲିବା କଥା
ସେ ନିୟମରେ ଚାଲୁନାହିଁ। ସ୍ପିଡ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି 30ରୁ 40 ସ୍ପିଡ ସିଟି ଭିତରେ ତମେ ଗାଡ଼ି ଚଲେଇ ପାରିବ। ଫାଙ୍କା ଜାଗା ଦେଖି 30ରୁ 40 ସ୍ପିଡ ଚଲେଇ ପାରିବ। କିନ୍ତୁ ଏମାନେ 60, 70, 80 ସ୍ପିଡ, ଫାଙ୍କା ପାଇଲେ ଚାଲ, ଯୋଉଠି ଦେଖିଲେ ସେଇଠି ସଟକି ଗାଡ଼ି ଛିଡ଼ା କଲେ ରୋଡ଼ ଉପରେ।
ଝିଅଟିର ଘର କୋଉଠି ଜାଣିଛନ୍ତି?
ଝିଅଟି ଘର ଆଜ୍ଞା ସାମ୍ନା। ତା ବାପା ଜଣେ ଦିନ ମଜୁରିଆ, ସେ ଏଇଠୁ ଫୁଲ ତୋଳିକି ଏଇ ରୋଡ଼ରେ ଆଜ୍ଞା ଛିଡ଼ା ହେଇଥିଲା, ସେଇ ଗେଟ୍କୁ ଯାଇଥାନ୍ତା। ଏଇ ଟର୍ନିଂରୁ ଘୋଷାରି ଆଣିଲା ଏ ଯାକେ। ଯୋଉଠି ବା ଚାହିଁବେ ରୋଡ଼ ଉପରେ ଥୋଇଦେବେ ପଛେ।
ଦ୍ରୁତ ଗତି ଆଉ ବେପାରୁଆ ଗାଡ଼ି ଚାଳନା ପାଇଁ ଜଣଙ୍କର ଆଜି ଜୀବନ ଯାଇଛି। ଏବଂ ଯେଉଁପରି ଭାବରେ ଘଟଣାସ୍ଥଳ ରହିଛି, ପୋଲିସ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଯେଉଁପରି ଭାବରେ ଲୋକମାନଙ୍କର ଲଗାତାର ଭାବରେ କିଛି ଦିନର ଅତିଷ୍ଠତା ରହିଛି।
ତଥାପି ସ୍ଥିତି ଉତ୍ତେଜନାମୂଳକ ରହିଛି। ଲୋକମାନେ ବେଶ ଉତ୍ତ୍ୟକ୍ତ ରହିଥିବା ଦେଖିବାକୁ ମିଳୁଛି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ମୋ ବସ୍ ଦ୍ୱାରା ଦୁର୍ଘଟଣା ଘଟୁଛି ଏବଂ ମୋ ବସ୍ ଦ୍ୱାରା ମୁଣ୍ଡ ମଧ୍ୟ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ଲୋକେ ରାସ୍ତା ଜାମ୍ କରି ରଖିଛନ୍ତି, ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଧନ୍ୟବାଦ ଅବିନାଶ, ରହିଥିଲା ପ୍ରତିନିଧି ଅବିନାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।